ସାଇଡ଼ଟାକରେ ମେଘ ଆସିଲାଣି, ଆଉ ଭଡ଼ା ହବ ନା ଆଉ? ଦେଖ, ଏଇ ସାଇଡ଼ଟାକରେ ମେଘ ଆଇଲାଣି ଦେଖ। ଏର କଥା ଡାକିକି ଲୋକଟା ପୁଣି ଭଡ଼ା ଆଉ ଏବେ ମନା କଲା। ଆଉ ଭଡ଼ା ହବନି, ଘରକୁ ଚାଲିଲେ ଆଉ। ତ ଗାଇସ୍, ଏବେ ସେ ଲୋକଟା ତ ଫୋନ୍ ମାରି କହୁଛୁ କି ଆଉ କହିଥିଲା 8ଟା ବେଳକୁ ଫୋନ୍ ମାରିବ ବୋଲି, ଏତେ ହେଲା ଫୋନ୍ ମାରିନି। ଦେଖିବା 9ଟା ଖଣ୍ଡରୁ ହଉ ମୁଁ ଫୋନ୍ ମାରିମି ଆଉ କିସ। ତ ହ୍ୟାଲୋ ଗାଇସ୍, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ଆଜି ମୋତେ ଗୋଟେ ଭଡ଼ା ମିଳିଯାଇଛି। ଭଡ଼ା ମିଳି ତ ଯାହା ଭଡ଼ା ମିଳିଯାଇଛି। ସେ ଲୋକ ମୋତେ ଫୋନ୍ ମାରିଲା କି ଯିବ ତାର, ମୁଁ ସିଧା ଗୋଲେଇ ଯାଉଛି। ଏବେ କଲେଜ ଛକ ପହଞ୍ଚିଗନି, ଦେଖିପାରୁଥିବେ। ଆଉ ସିଧା ଗୋଲେଇରେ ଯାଇକି ଆପଣମାନଙ୍କୁ ଦେଖାଉଛି ଭଡ଼ାଟା ମିଳିଲା କି ନାହିଁ। ତ ଏ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସିଧା ଗୋଲେଇରେ ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ। ତ ଦେଖିପାରୁଥିବେ, ଏବେ କଲେଜ ଛକ ମୁଁ ପହଞ୍ଚିଗଲିନି, ତ ସିଧା ଗୋଲେଇକି ଯାଉଛି। ଆଉ ସିଏ ମୋତେ କହିଲା କି, କହିଲା ତମେ ଗୋଲେଇରେ ଅଛ ନା? ମୁଁ କହିଲି ନା ନା, ମୁଁ ଗୋଲେଇ ନାହିଁ, ଘରେ ଅଛି। କହିଲା ହଉ, ଗୋଲେଇରେ ଆସିକି ମୋତେ 8ଟା 9ଟା ବେଳକୁ ଫୋନ୍ ମାରିବ, ମୁଁ ତମକୁ କହିବି କିସ ଯିବ। ଆଉ ତାପରେ ମୁଁ ଏବେ ଗାଧେଇ ପାଧେଇକି ସିଧା ଧୂପ ମୁପ ଦେଇକି ପଳେଇ ଆସିନି। ପଳେଇ ଆସି ସାରିଲା ପରେ ତାପରେ ଦେଖିମି ସେ କେତେବେଳେ ମୋତେ ଫୋନ୍ ମାରିବ ଆଉ। ତ ଏବେ ଦେଖିପାରୁଥିବେ, ଧୂପ ମୁପ ଦେଇକି ଗାଡ଼ି ଚାଲିଛି ପୁରା। ଆଉ ତ ଗୋଲେଇରେ ସିଧା ପହଞ୍ଚି ଦେଖାଉଛି। ତ ଗାଇସ୍, ଏବେ ଫାଇନାଲି ଆସିକି ମୁଁ ଗୋଲେଇରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ସାରା ଗାଡ଼ି ଏବେ ଆସିକି ପହଞ୍ଚିଗଲାଣି। ମୋ ଆଗରୁ ଆସିକି ଏମାନେ ସବୁ ଠିଆ ହେଇସାରିଲେଣି। ଦେଖ କେତେ ସାରା ଗାଡ଼ି ଏବେ ଆଗୁଆ ମୋ ଆଗରୁ ଆସିକି ଠିଆ ହେଇସାରିଲେଣି। ତ ଦେଖାଯାଉ ସେ ଲୋକ କେତେବେଳେ ଫୋନ୍ ମାରୁଛୁ। ତ ଲୋକ ତ ଗାଇସ୍, ଏବେ ଖାଲି ଦେଖ କେତେ ସାରା ଗାଡ଼ି ଆସିଛି। ଦେଖ, ଏମୁଣ୍ଡରୁ ସେମୁଣ୍ଡ ଯାଏଁ କେତେ ସାରା ଗାଡ଼ି ଏବେ ଦେଖ। ତ ମୁଁ ଟିକେ ପଛୁଆ ହେଇଯାଇଛି, ଆଉ ମୋ ଗାଡ଼ି ଟିକେ ପଛରେ ଅଛି। ଏଗୁଡ଼ା ସବୁ ଦେଖ କେତେ ଗାଡ଼ି, ଆଉ ଏପଟେ ବି ଦେଖ କେତେ ଗୁଡ଼ା ଗାଡ଼ି। ଏଇ 7ଟା ମୁଁ ସବୁ ପଳେଇ ଆସୁଛନ୍ତି, ଆଉ କେହି ତ ରହୁନାହାନ୍ତି। ଦେଖିପାରୁଥିବ କେତେ ସାରା ଗାଡ଼ି ଆସି ସବୁ ପହଞ୍ଚିଗଲାଣି। ତ ଦେଖାଯାଉ ସେ ଲୋକ କେତେବେଳେ ଫୋନ୍ ମାରୁଛୁ ଆଉ କି ଯିବା ଖାଇତା ଆଗର। ବୋଲେରୋରେ ସବୁ ଗାଡ଼ି ଚାଲିଛି। ତ ଲୋକଟା କହିଥିଲା 8ଟା ବେଳକୁ ଫୋନ୍ ମାରିବ ବୋଲି, ଏତେ ହେଲା ଫୋନ୍ ମାରିନି। ଦେଖିବା 9ଟା ଖଣ୍ଡରୁ ହଉ ମୁଁ ଫୋନ୍ ମାରିମି ଆଉ କିସ କହୁଛୁ ଦେଖିବା। ଆଉ ତ ଏବେ ଯିବା, ଟିକେ ଖାଇଦେଇକି ରେଡ଼ି ହେଇକି ରହିଯିବା। ଯଦି ଡାକିଲା ତାହେଲେ ଭଡ଼ାଟା ପଳେଇବା। ଆଉ ତ ଖାଇସାରେ ଆଉ ତାକୁ ଫୋନ୍ ମାରିବା। ଆଉ ମୁଁ ଫାଇନାଲି ଖାଇତେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏବେ ଦେଖାଉଛି ଆପଣଙ୍କୁ ପଛ କ୍ୟାମେରା କରିକି। ଏବେ ଖାଇବା କି ସିଧା ଚାଲିଛୁ ଏବେ, ଆଉ ପଳେଇ ଆସିଲୁ, ଖାଇସାରିଲୁଣି ଏବେ। ତ ଏବେ ସେ ଲୋକଟା ଫୋନ୍ ମାରିଥିଲା ଗାଇସ୍। ତ ଏବେ ସେ ଆସିକି କହୁଛୁ କି ଫୋନ୍ ମାରିଥିଲା, କହୁଛୁ ଭାଇ ଗାଡ଼ି ଆଜି ଯିବନି ଆଉ କାଲି ଆଡ଼କୁ ଯିବ, ଆଉ କାଲି ଆଡ଼କୁ ହେଲେ ମୁଁ ତମକୁ କହିମି। ତା ଯୋଗୁରୁ ମୁଁ ପୁରା ସକାଳୁ ସକାଳୁ ଉଠି ଉଠାକି ବେଣୁସୁ ଆସିକି ପଳେଇନି। ତ ପଳେଇ ଆସିନି, ଗାଡ଼ିଟା ଏବେ ରଖିଥିନି। ତ ତାଙ୍କର ଗୌରର ଗୋଟେ ବଡ଼ ଗାଡ଼ି ବାହାରିଲା, ତ ସେଠି ସେ ଡ୍ରାଇଭରଟା ସେଠି ଥିଲା, ସେ ସେକଟ ରଖିଥାନ୍ତା। ତ ଗାଡ଼ିଟା ସେ ରଖିଥିଲା, ସେ ଭିତରକୁ ପୁରେଇଲା। ଦେଖିପାରୁଥିବେ ଏବେ ସବୁ କେର ଗାଡ଼ି ଗୁଡ଼ା ରହିଥିଲା। ମୋ ଗାଡ଼ି ଗୋଟେ ଜାଗା ରହିଥିଲା, ଉଛଣା ମୁଁ ରଖିବା ପାଇଁ ହଇରାଣ। ଗାଡ଼ି ଦେଖିପାରୁଥିବେ କେର ସବୁ ରହିଛି। ଆଉ ଏଇରକମ ମୋ ଗାଡ଼ିଟା ରହିଛି, ଆଉ କିଛି କରିବି ମୁଁ ଏବେ ଆଡ଼ୁଆ କରି ରଖିଛି ଗାଡ଼ିଟା। ସେଠି ଆଗୁଆ ଆସିକି ସେଠି ରଖିଥିନି, କିନ୍ତୁ ଏବେ ଆଡ଼ୁଆ ରଖିତେ ପଡ଼ୁଛି। କିଛି କରିବ, ସବୁ ଗାଡ଼ି ପୁଣି ଏମାନେ ପଛରୁ ଆସିକି ଯେଇଠି ରଖିବା କଥା ସେଇଠି ରଖି ସାରିଲେଣି ଗାଡ଼ି। ଏକ ତ ଗାଡ଼ି ସବୁ ବେତାଳିଆ ରହୁଛି, ଯାହାର ସାର ଗାଡ଼ି ସବୁ ରହିଛି। ଏର କଥା ଡାକିକି ଲୋକଟା ପୁଣି ଭଡ଼ା ଆଉ ଏବେ ମନା କଲା, କିସ କରିବ, ଏଇଟା କଥା ସବୁ। ଆଉ ଗାଇସ୍, ଆଜି ସକାଳୁ କାଁ ମୁହଁ ଚାହିଁକି ଆସିଥିନି କି ଖାଲି ଏଠି ସେଠି ହଉଛି। ସେଠି ଠିଆ ହେଇଥିନି, ପୁଣି ଆଗକୁ ଆସିକି ଠିଆ କରିଛି। ଏସବୁ କରିବ, ଗାଡ଼ି ତ ପୁରା ଜାମ୍ ହେଇଗଲାଣି ନା କିସ ବାପରେ? କହୁନୁ କେନେ?
ହଁ।
ରଖିବା ପାଇଁ ତ ଜାଗା ନାହିଁ ମୋଟେ, ଏଠି ସେଠି ହବା କଥା ଖାଲି। ଆଉ ଏଇ ଗାଡ଼ିଟା ବାହାରିଗନେ ଯାଇକି ଦେଖିବା ଏଇଠି ଗଳେଇବା। ଆଉ ଦେଖାଯାଉ ସେ କେତେବେଳେ କାଢୁଛି। ଗାଇସ୍, ମୁଁ ଭାବୁଥିଲି କି ଆଜି ଯିବିନି ବୋଲି, ଖାଲି ଲୋକଟା ଫୋନ୍ ମାରିଲା ବୋଲି ଖାଲି ବୁଲି ଆଜି ଆସିଥିଲି। କିନ୍ତୁ ସିଏ ତାର ତ ମନା କଲା କି ଆଜି ଯିବନି, କାଲିକି ଯିବ। ମୋର ଆସିନଥାନ୍ତି, କିନ୍ତୁ ଆସିକି ଏଇରକମ ହଇରାଣ ହେଇନଥାନ୍ତି କି। ଦେଖିପାରୁଥିବେ ଏ ରାସ୍ତା କଡ଼ର ଗାଡ଼ିଟା ଠିଆ କରିଛି। ଯଦି RTO ବାଲା ବି ଆସିବ କିମ୍ବା ଯିଏ ବି ଆସିବ, ଚାଲାଣ କରିଦେବ, କାହିଁକିନା ରାସ୍ତା କଡ଼ର ରାସ୍ତାକୁ ବାହାରିକି ଅଛି ନା ଗାଡ଼ି। ଦେଖିପାରୁଥିବେ ଗାଡ଼ି ଗୁଡ଼ା ସବୁ କେର ଠିଆ ହେଇଛି, ଏରକ ସବୁ ଠିଆ ହେଇଛି। ଆଉ ମୁଁ ଠିକ୍ ଜାଗା ରଖିନି, କିନ୍ତୁ ତାଙ୍କ ବଡ଼ ଗାଡ଼ିଟା ଆଇଲା, କିସ କରିବ ଆଉ। ଏଠି ରାସ୍ତା କଡ଼ ଆଣି ଠିଆ କରିବ। ମୁଁ ଯେଉଁଠି ରଖିନି ସେଠି ନନା ରଖିଦେଲେ, ଆଉ ଏଇଠି ମୁଁ ଠିଆ ହେଇତେ ପଡ଼ୁଛି ମୋତେ, ଆଉ କିସ କରିବ। ମୋର ଆଜି ଆସିନଥିଲା, ଲୋକଟା ଖାଲି ଫୋନ୍ ମାରିଲା ବୋଲି ଖାଲି ଆସିନି, ଯାହା ବେକାରଟାର ଆସିକି ଏଇଠି ଠିଆ ହେବା କଥା ଖାଲି।
ଭଡ଼ାଟା ଆଜି ହବ ବୋଧେ, ଯାଏ ଆଉ ଦେଖିଲା ବେଳକୁ ଆସିକି ଘୁରିକି ଯିବା କଥା। ଆଉ ଏର ଠିଆ ହେଇଛି ଗାଡ଼ି ଭିତରେ, ଗାଡ଼ି ଭିତରୁ ବି ଓହ୍ଲେଇବା ପାଇଁ ଓହ୍ଲେଇ ହଉନି, ଓହ୍ଲେଇନି ଏଠି ତା ଦେଖି ତା ଅଟୋ ବାଜିବ, ତା ଅଟୋ ବାଜିବ, କିଛି କରିବ, ଗାଡ଼ିରୁ ବି ଓହ୍ଲେଇ ହଉନି। ଏଇଟା ସବୁ ଠିଆ ହେଇଛି। ଆଉ କେହି ଗୋଟେ ବି ବାହାରୁ ବି ନାହାନ୍ତି, ଗୋଟେ କେହି ଜଣେ ବାହାରିନେ ମୁଁ ସେଠି ଗାଡ଼ିଟାକୁ ନହେଲେ ଗଳେଇ ଦିଅନ୍ତି। କେହି ବି ବାହାରୁନାହାନ୍ତି, ଭଡ଼ା ତ ମିଳିଲାନି, ଲୋକ ବାହାରିବେ କେଉଁଠୁ? ଆଉ ଦେଖାଯାଉ କିସ ହଉଛି ଆଉ କେତେବେଳେ ବାହାରୁଛନ୍ତି। ଆଉ ସେ ଏବେ ଖାଲି ଦେଖ, ଗୋଟେ ପାର୍ଟି ଆସିଛି ହେଲା, ସିଏ ତାର ଟେମ୍ପୁ ନେବ, ସବୁ କେରେ ହଉଛନ୍ତି ଖାଲି ଦେଖ। ସେ ଯିଏ କଥା କହୁଛୁ, ଏଇ ଭାଇ ଯିଏ ସେକଡ଼ କଥା ହଉଛି, ସେ ଗାଡ଼ିରେ ବସିଛି, ସେ ହଉଛି ସେ ପାର୍ଟି। ଆଉ ସମସ୍ତେ ଦେଖ ଖାଲି କେରେ ତା ଉପରେ ଇଏ ହଉଛନ୍ତି। ଏଇଭଳିଆ ଗୁଲେଇର ଭାଇ, ଏଇଭଳିଆ ଯଦି ଭଡ଼ା କରିବ ତ ଘେଟି ଯାଉଛନ୍ତି ପୁରା ସାଙ୍ଗେ ସାଙ୍ଗେ। ଯଦି ତମ କତି ଆସିଥିବ ପାଞ୍ଚ ଜଣ ପୁରା, ଆଉ ପାଞ୍ଚ ଜଣ ଦେଖ ଆହୁରି ଆସୁଛନ୍ତି ଦେଖ। ଆଉ ଗୋଟେ ଟେମ୍ପୁ ଦରକାର ଖାଲି, କେତେ ଜଣ ସେଇଠି ଠିଆ ହେଇଛନ୍ତି ଦେଖୁଛ ନା? ଖାଇଯିବେ ତାକୁ, ଡାଇରେକ୍ଟ ଖାଇଯିବେ ତାକୁ। ଏଇଭଳିଆ କଥା। ଆଉ କିସ ଭଡ଼ା କରିବ ଏଠି? ଏରାକୁ ତ ଘେଟି ଯାଉଛନ୍ତି ସବୁ, ଦେଖୁଛ ତ। କେତେ ସମୟ ପରେ ଯାଉ ଗୋଟେ ସେ ଗାଡ଼ିଟା ବାହାରିଗଲା। ତ ଏବେ ଜଷ୍ଟ ମୁଁ ଗାଡ଼ିଟା ପସେଇ ଦେଇଛି, ଦେଖିପାରୁଥିବେ ରାସ୍ତା ସେ ଠିଆ ହେଇଥିନି। ତ ଏବେ ଆଣିକି ସିଧା ଏଇ ଜାଗାରେ ଠିଆ କରିଦେଇଛି ଗାଡ଼ି। ତ ଏବେ ଚିନ୍ତା କଲା କି ଭଡ଼ା ଆସୁ କି ନ ଆସୁ, ଗାଡ଼ିଟା ଗୋଟେ ଠିକ୍ ଜାଗାରେ ଠିଆ ହେଇଗଲା, ଆଉ ଆଗ ପଛ କରତେ ହବନି, କାହିଁକିନା ରାସ୍ତା ଉପରେ ଠିଆ କରିବ ପୁଣି ଗାଡ଼ି ଆଗ ପଛ ଆଗ ପଛ ଏରେ କରତେ ପଡ଼ୁଛି। ସେଥିପାଇଁ ଯାଉ ଏଇ ଜାଗାରେ ଠିଆ ହେଇଯାଇଛି। ମୋ ଆଗରେ ଗୋଟେ ଟେମ୍ପୁ ଆଗା ଠିଆ ହେଇଛନ୍ତି, ସେକଡ଼ ସେମାନେ ଦେଖିପାରୁଥିବେ ସେଇ କେଉଁ ଭଳିଆ ଠିଆ ହେଇଛନ୍ତି ଦେଖ, ଏଇଭଳିଆ ସବୁ ଠିଆ ହେଇଛନ୍ତି। ତ ଦେଖାଯାଉ ଭଡ଼ା ଆଜି କେତେବେଳେ ମିଳୁଛି। ଲୋକଟା ତ ମୋତେ କହିକି ଆଜି ଠକେଇ ଦେଲା, ତ ଦେଖାଯାଉ। ଆଉ ଖାଲି ଦେଖଉଛି ଦେଖ, ଏଇ ସାଇଡଟାକରେ ମେଘ ଆସିଲାଣି, ଆଉ ଭଡ଼ା ହବ ନା। ଆଉ ଦେଖ ଏଇ ସାଇଡଟାକରେ ମେଘ ଆଇଲାଣି, ଦେଖ ଏଠି ଗାଡ଼ି ଅଛି ବୋଲି ଦେଖାଯାଉନି। ଏଇ ସାଇଡଟା ଦେଖ କେରେ ମେଘ ଆସିଲାଣି ଦେଖ। ଆଉ ମେଘର ଭଡ଼ା ବି ହବନି, ସିଧା ଘରକୁ ଚାଲିଲେ ଆଉ ରହିହବନି। ବହୁତ ଜୋରସେ ମେଘ ଆସିଲାଣି, ଦେଖିପାରୁଥିବେ ଦେଖ ପବନ କେରେ ହଉଛି ଦେଖୁଛ ନା? ପୁରା ଲୋକ ସବୁ ଏର ଠିଆ ହେଇଛନ୍ତି ସବୁ। ଆଉ ଭଡ଼ା ହବନି, ଘରକୁ ଚାଲିଲେ। ଆଉ ଟିକେ ଆଇଲାଣି ପୁରା ମେଘ, ପୁରା ଗୋଟେ ସେକଡ଼ ପୁରା ମେଘ ହେଇକି ଆଇଲାଣି। ଗୁଲେଇ ମାର୍କେଟର ସବୁ ପଳେଇଲେଣି, ତ ମୁଁ ବି ଏବେ ଘରକୁ ପଳେଇମି। ତ ଏବେ ପଳେଇବି। ସେପଟେ ନିଆଁ ଫିଆଁ ଲାଗିଗଲା ନା କିଛି ଦେଖିପାରୁଥିବେ, ସେପଟେ କେତେ ଧୂଆଁ ଖାଲି ଦେଖ। ତ ମୁଁ ବି ଘରକୁ ଚାଲିନି, ଆଉ ରହିହବନି। ଖାଲି ଦେଖ କେଜୁରୁ ପୁରା ବାତ୍ୟା ହେଲାଣି। ଗାଇସ୍, ଏବେ ଆମେ ଘରକୁ ସିଧା ଚାଲିଲୁ, ଦେଖିପାରୁଥିବେ। ଆଉ ଲୋକଟା ତ ଆଜି ଠକେଇ ଦେଲା ଆମକୁ, ଆଉ ଘରକୁ ନହେଲେ ଭଡ଼ାରେ ମୁଁ ଆଜି ଆସିନଥାନ୍ତି। ତ ଘରକୁ ସିଧା ଚାଲିଲେ, ଆଉ ଭଡ଼ା ତ ହବନି, ମେଘ ଆଇଲାଣି ବଡ଼ ଜୋର, ତ ଘରକୁ ଚାଲିଲେ। ପୁରା ମାର୍କେଟଟା ପୁରା ଆଗରେ ଗୋଟେ ଗାଡ଼ି ରହିଯାଇଛି, ଟ୍ରକ୍ ପୁରା ଜାମ୍ ହେଇଗଲାଣି। ଦିଟା ଟ୍ରକ୍ ଆସିକି ରହିଯାଇଛି, ପୁରା ଜାମ୍, ସବୁ ଗାଡ଼ି ପୁରା ଜାମ୍। ଆମ୍ବୁଲାନ୍ସଟା ବି ଆସିବା ନାହିଁ, ଆମ୍ବୁଲାନ୍ସଟା ପଛରେ ରହିଯାଇଛି, ତିନିଟା ଟ୍ରକ୍ ପୁରା ଜାମ୍ ହେଇଯାଇଛି। ଆଉ ମେଘ ଆସିଲାଣି ବୋଲି ସମସ୍ତେ ପୁରା ଆସୁଛନ୍ତି ରାମ୍ପିକି। ଘର ବି ପହଞ୍ଚି ପାରିଲିନି, ବର୍ଷା କେଜୁରୁ ପକେଇଲା ଦେଖ, ବଡ଼ ଜୋର ପୁରା ବର୍ଷା ପକଉଛି ଏବେ। ପୁରା ମୁଁ ଓଦା ଓଦା ହେଇଯାଇଥିଲି, ପୁରା ଓଦା ଓଦା ହେଇଯାଇଥିଲି ଟିକେ। ତ ଏବେ ଆସିକି ଘରେ ଆସିକି ଡ୍ରେସଟା ଚେଞ୍ଜ କରିଦେଇଛି, ଦେଖିପାରୁଥିବେ ମେଘ କେରେ ପକଉଛି ଖାଲି ଦେଖ, ଜଣା ପଡ଼ୁନାହିଁ ମେଘ ପଡ଼ୁଛି ବୋଲି। ଗାଡ଼ି ଆଣିକି ଠିଆ କରିଦେନି, ତ ଘରେ ପହଞ୍ଚିଗନି ଏବେ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।